ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଦୁନିଆରେ ଘଟୁଥିବା ପ୍ରତି ଘଟଣା ପଛରେ ନିହାତି କିଛି ନା କିଛି କାରଣ ରହିଥାଏ। ତେଣିକି ସେ ସାଧାରଣ ହେଉ କିମ୍ବା ଅସାଧାରଣ, କାରଣ ଜାଣିବା ପାଇଁ ସମସ୍ତେ ଉତ୍ସାହିତ ଥାଆନ୍ତି। ତଥାପି ଏହାର ସଠିକ୍ କାରଣ ଜଣାପଡ଼େ ନାହିଁ, ଯେଉଁଥିପାଇଁ ଅନେକ କଥା ରହସ୍ୟ ହୋଇ ରହିଯାଏ। ଆମେ ସମସ୍ତେ ଜାଣିଛେ ବର୍ଷା ହେଲେ ଭାରତବର୍ଷରେ ଗ୍ରାମୀଣ ଅଞ୍ଚଳରେ ସାପ ବାହାରିବା ସାଧାରଣ କଥା। ସାପ କାମୁଡ଼ାରେ ଲୋକଙ୍କର ମୃତ୍ୟୁ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ହେଲେ ଦୁନିଆରେ ଏମିତି ଏକ ଦେଶ ରହିଛି ଯେଉଁଠି ଗୋଟିଏ ବି ସାପ ନାହାନ୍ତି। ତାହେଲେ ଦେଖନ୍ତୁ ଏହି ରିପୋର୍ଟ।
ସାପ ନାଁ ଶୁଣିବା ମାତ୍ରେ ସାଧାରଣ ଭାବେ ଲୋମ ଟାଙ୍କୁରି ଉଠେ, କାରଣ ପୃଥିବୀରେ ଏମାନଙ୍କୁ ସବୁଠୁ ଭୟଙ୍କର ଜୀବ ବୋଲି ଧରାଯାଏ। ବ୍ରାଜିଲ ଏକ ଏମିତି ଦେଶ ଯାହାକୁ ସାପଙ୍କ ଦେଶ ବୋଲି କୁହାଯାଏ, କାରଣ ସେଠାରେ ଏତେ ମାତ୍ରାରେ ସାପ ଥାଆନ୍ତି ଯେ ଦୁନିଆରେ ଆପଣଙ୍କୁ ଆଉ କେଉଁଠି ଏତେ ସାପ ଦେଖିବାକୁ ମିଳିବନି। ହେଲେ ଆପଣ ଜାଣିଛନ୍ତି କି ଦୁନିଆରେ ଏମିତି ବି ଏକ ଦେଶ ଅଛି ଯେଉଁଠି ଗୋଟିଏ ବି ସାପ ନାହାନ୍ତି? ଆଜ୍ଞା ହଁ, ଆୟର୍ଲାଣ୍ଡ ଏକ ଏମିତି ଦେଶ ଯେଉଁଠି ଗୋଟିଏ ବି ସାପ ନାହାନ୍ତି। ହେଲେ ଏହା ପଛରେ ଥିବା କାରଣ ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ। ତେବେ ଆୟର୍ଲାଣ୍ଡରେ ସାପ ନଥିବା କାରଣ ଜାଣିବା ପୂର୍ବରୁ କିଛି ରୋଚକ ତଥ୍ୟ ବି ଜାଣନ୍ତୁ। ଆୟର୍ଲାଣ୍ଡରେ ମାନବ ଜାତି ଥିବା ପ୍ରମାଣ 12,800 ବର୍ଷ ପୂର୍ବରୁ ରହିଛି। ଏହା ବ୍ୟତୀତ ଆୟର୍ଲାଣ୍ଡରେ ଆଉ ଏକ ଖାସ୍ କଥା ହେଲା ଯେ ସେଠାରେ ଏକ ଏମିତି ବାର୍ ଅଛି ଯାହା 900 ମସିହାରେ ଖୋଲିଥିଲା ଓ ଆଜି ବି ଚାଲିଛି। ଏହାର ନାମ ସିନ୍ସ ବାର୍। ଆୟର୍ଲାଣ୍ଡ ବିଷୟରେ କୁହାଯାଏ ଯେ ଆଜିର ସମୟରେ ପୃଥିବୀରେ ଯେତେ ବି ଧ୍ରୁବୀୟ ଭାଲୁ ଜୀବିତ ଅଛନ୍ତି, ଯଦି ତାଙ୍କର ପୂର୍ବଜଙ୍କ ପତା ଲଗାଇବା ପାଇଁ ଚେଷ୍ଟା କରିବା, ତେବେ ସେମାନେ ସମସ୍ତେ ଆୟର୍ଲାଣ୍ଡରେ 50,000 ବର୍ଷ ପୂର୍ବରୁ ଜୀବିତ ଏକ ଭୁରି ମାଦା ଭାଲୁର ପିଲା। ଏବେ ଆସନ୍ତୁ ଜାଣିବା ଆୟର୍ଲାଣ୍ଡରେ ସାପ କ'ଣ ପାଇଁ ନାହାନ୍ତି। ବାସ୍ତବରେ ଏହା ପଛରେ ଏକ ପୌରାଣିକ କଥା ପ୍ରଚଳିତ ରହିଛି। କୁହାଯାଏ ଆୟର୍ଲାଣ୍ଡରେ ଇସାଇ ଧର୍ମର ସୁରକ୍ଷା ପାଇଁ ସେଣ୍ଟ ପୋଟ୍ରିକ୍ ନାମକ ଏକ ସନ୍ଥ ଏକା ସାଙ୍ଗରେ ସବୁ ସାପ ନେଇ ଏହି ଆୟର୍ଲାଣ୍ଡରୁ ବାହାର କରି ସମୁଦ୍ରକୁ ଫିଙ୍ଗି ଦେଇଥିଲେ। ସେ 40 ଦିନ ଭୋକିଲା ରହି ଏହି କାମ ସମ୍ପୂର୍ଣ୍ଣ କରିଥିଲେ। ବୈଜ୍ଞାନିକଙ୍କ କହିବା କଥା ହେଲା ଯେ ଆୟର୍ଲାଣ୍ଡରେ କେବେ ବି ସାପ ନଥିଲେ। ଜୀବାଶ୍ମ ଅଭିଲେଖ ବିଭାଗରେ ଏମିତି କିଛି ରେକର୍ଡ ନାହିଁ ଯାହାଦ୍ୱାରା ଜଣାପଡ଼ିବ ଯେ ଆୟର୍ଲାଣ୍ଡରେ କେବେ ସାପ ଥିଲେ। ଆୟର୍ଲାଣ୍ଡରେ ସାପ ନଥିବା ନେଇ ଏକ କାହାଣୀ ବି ରହିଛି। ପୂର୍ବରୁ ସେଠାରେ ସାପ ରହିଥିଲେ, ହେଲେ ଅତ୍ୟଧିକ ଥଣ୍ଡା ପାଇଁ ସେମାନେ ବିଲୁପ୍ତ ହୋଇଗଲେ। ସେବେଠୁ କୁହାଗଲା ଯେ ଥଣ୍ଡା ପାଇଁ ସେଠାରେ ସାପ ଦେଖାଯାଆନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।